ମୁଁ ଆସି ପହଞ୍ଚିଗଲି ସାଇଟ୍। ଦେଖିପାରୁଥିବେ ମେସିନ୍ ପାଖରେ ଠିଆ ହେଇଛି, ସେପଟେ ଟ୍ରାକ୍ଟରଟା ଦେଖିପାରୁଥିବେ ଠିଆ ହେଇଛି। ଏପଟେ ଆମର ନିରୀହ ଛୁଆମାନେ ପୁରା କଲ୍ କରୁଛନ୍ତି ବାହାର। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ଆଜି ମୁଁ ଫେର ରେଡ଼ି ହେଇସାରିଛି, ଯାଉଛି ଡ୍ୟୁଟି। ଆଜି ମେଣ୍ଟାଲିଂ ହେଉଛି ଆରମ୍ଭ ଗୋଡ଼ ଗାଁରେ। ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି କେମିତି ମେଣ୍ଟାଲିଂ ହୁଏ, ଲେବରମାନେ ଲାଗିଥିବେ, କେମିତି ଲାଇନ୍ ଦିଆଯାଏ, ମେଣ୍ଟାଲିଂ କେମିତି ହୁଏ, ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ବେଶୀ ଲମ୍ବା କରିବାନି। ଭିଡ଼ିଓଟି ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ମୁଁ ଭରତ ନ୍ୟୁ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, let's go. ମୁଁ ଆସିଲାକୁ ମଉସା ଆଉ ପୂଜା ଫୂଜା ସାରିକି ବସିଥିଲେ। ଆଉ ଆସିଥିଲେ ମୋ ସହିତ ଭାଇକୁ ତାକୁ ଛାଡ଼ିକି ଗଲି। ଏଠି ତାକୁ କ'ଣ କାମ କରିବ, ମୁଁ ଯାଉଛି ସାଇଡ଼କି ଯେଉଁଠି ମେଣ୍ଟାଲିଂ ହେବ। ରୁମ୍ ଭିତରେ ଦେଖାଯାଉନି, ସେପଟେ ଠାକୁର ରଖାହେଇଛି। ଆଉ ରାସନ ସାମାନ ଆଣିକି ପହଞ୍ଚିଗଲି। ମଉସା ଖୋଲୁଛନ୍ତି ରାସନ ସାମାନ, ଦେଖିବେ ବ୍ୟାଗରେ ଭର୍ତ୍ତି କରିଛି। ଆଜିଠୁ ଆମର କ୍ୟାମ୍ପର ରୋଷେଇ ଆରମ୍ଭ ହେଇଯିବ। ମଉସାର ଖାଦ୍ୟ ବହୁତ ଦିନ ମିସ୍ କରିଥିଲୁ, ଆଜିଠୁ ଆରମ୍ଭ ହେଇଯିବ ମଉସା ଖାଦ୍ୟ। ଆଜି ଖାଇବା ଆରମ୍ଭ ହେଇଯିବ। କ୍ୟାମ୍ପ ଚାଲି ନଥିଲା ତ ମଉସା ଆଉ ରୋଷେଇ କରିଦେଉନଥିଲେ, ତେଣୁ ଏବେ ଆଜିଠୁ ଆମର କ୍ୟାମ୍ପରୁ ଖାଦ୍ୟ ଆରମ୍ଭ ହେଇଯିବ, ରୋଷେଇ ଖାଦ୍ୟ। ତେଣୁ ମଉସାର ହାତ ରନ୍ଧା ବହୁତ ଦିନ ମିସ୍ କରିଥିଲୁ, ଆଜିଠୁ ଆରମ୍ଭ ହେଇଗଲା ମଉସାର ହାତ ରନ୍ଧା ଖାଇବା। ଚୁଲା ବନା ଚାଲିଛି ଏଠି, ରୋଷେଇ ହେବ। ସେ ବାହାରେ ରୋଷେଇ ହେବ, ଭିତରେ ତ ନାହିଁ, ଭିତରେ ଗ୍ୟାସ୍, ବାହାରେ ଚୁଲା। ମୋର ପ୍ୟାକିଂ ହେଇଗଲା, ତିନିଟା ଷ୍ଟାଫ୍ ଅଛନ୍ତି ସେଠି ଖାଇବେ। ମଉସା ପ୍ୟାକିଂ କରିଦେଉଛନ୍ତି। ଏବେ ଭଜାଟି ଜରିରେ ପଲିଥିନ୍ରେ ପୁରେଇବେ। ଚାଲନ୍ତୁ ନେଇକି ଯିବା। କେଉଁ ସାଇଡ଼୍ରେ ଅଛନ୍ତି ଆପଣମାନଙ୍କୁ ଯାଇକି ସେଠି ଦେଖେଇବି, ଯେଉଁଠି ମେଣ୍ଟାଲିଂ ହେଉଛି। ମୁଁ ଆସି ପହଞ୍ଚିଗଲି ସାଇଡ଼୍। ଦେଖିପାରୁଥିବେ ମେସିନ୍ ପାଖରେ ଠିଆ ହେଇଛି, ସେପଟେ ଟ୍ରାକ୍ଟରଟା ଦେଖିପାରୁଥିବେ ଠିଆ ହେଇଛି। ଏପଟେ ଆମର ନିରୀହ ଛୁଆମାନେ ପୁରା କଲ୍ କରୁଛନ୍ତି, ବାର ବାର କଲ୍ କରୁଛନ୍ତି। ପୁରା ଭୋକରେ ଆଉ ଉଠି ହେଉନି, ଚାଲି ହେଉନି। ଆମର ନିରୀହ ମୁହଁଟା ଟିକେ ଦେଖନ୍ତୁ, ତା ମୁହଁଟା କେମିତି ଶୁଖି ଯାଇଛି। ଦେଖ ଦେଖ, ମୁହଁଟା ତଳକୁ କରି ଖାଉଛି କେମିତି। ଏଇ ଦେଖ ଦେଖ, ତ ନିରୀହ ମୁହଁଟା ଶୁଖି ଯାଇଛି। ୟାର ତ ଦେଖ, ତାର ରୂପ ଅଛି ନା ଅବସ୍ଥା କିଛି ନାହିଁ, ହଲି ହଲି ପୁରା ସରିଗଲାନି। ଆରେ ଆମେ ତ ଶୁଣ୍ଡ ହଲିବା ଲୋକ, ଆଉ କହି ହେବ ନା। ତାଙ୍କର ତ ଦେଖିଦିଅ, ତାଙ୍କର ଦେଖିଲେ। ଏଇଟା ଖାଦ୍ୟ ଆଣିକି ପହଞ୍ଚିଗଲେ, ଏବେ ସେ ଖାଉଛନ୍ତି। ଚାଲନ୍ତୁ ସେପଟେ ମେଣ୍ଟାଲିଂ ଲେବର ମାନେ କରୁଛନ୍ତି, ସେଇଟା ଟିକେ ଦେଖେଇଦେବା କେମିତି ମେଣ୍ଟାଲିଂ କରୁଛନ୍ତି। ଆପଣମାନଙ୍କୁ କହିଥିଲି ସକାଳେ ଆସିଲାକୁ ଦେଖେଇବି ମେଣ୍ଟାଲିଂ କେମିତି ହେଉଛି, ଲାଇନ୍ କେମିତି ଦିଆହେଉଛି, ସେଇଟା ବି ଦେଖେଇବି ଆପଣମାନେ। ମୁଁ ସକାଳୁ ଆସିପାରିନଥିଲି, ଖାଦ୍ୟ ଫାଦ୍ୟ ଧରିକି ଏକାଥରେ ଆସିଛି। ଆପଣମାନଙ୍କୁ ଦେଖେଇବି ସେଠି ଲେବର ମାନେ କାମ କରୁଛନ୍ତି, କେମିତି ମେଣ୍ଟାଲିଂ ହେବ। ଏବେ ଚାଲନ୍ତୁ କେମିତି ମେଣ୍ଟାଲିଂ ହେଇଛି ଓ କେମିତି ବକ୍ସ ଲାଇନ୍ ହେଇଛି, ବକ୍ସ ହେଇଛି, ଆପଣମାନଙ୍କୁ ଦେଖେଇବି କେମିତି ଲାଇନ୍ରେ ପକା ହେଇଛି ଆଉ ଲେବର ମାନେ କାମ କରୁଛନ୍ତି। ଚାଲନ୍ତୁ ଯିବା, ଦେଖିନେବା କେମିତି ମେଣ୍ଟାଲିଂ ହେଉଛି। ଆପଣମାନେ ଯଦି ଦେଖିନଥିବେ ଏଇ ଭିଡ଼ିଓରେ ଦେଖିନେବେ। ଭିଡ଼ିଓକୁ ସ୍କିପ୍ କରି କରି ଦେଖିବେନି, ଫୁଲ୍ ୱାଚ୍ କରି ଦେଖିବେ, ସବୁ ଜାନକାରୀ ଏମିତି ପାଇପାରିବେ। ଏ ଦେଖିପାରୁଥିବେ କେମିତି ବକ୍ସିଂ ହେଇଛି, ମେଣ୍ଟାଲ ସାଇଡ଼୍ରେ ପକା ହେଇଛି, ଲାଇନ୍ରେ କେମିତି ପକା ହେଇଛି ବକ୍ସ, ପୁରା ବକ୍ସ ଲାଇନ୍ କେମିତି କରାହେଇଛି ଦେଖିପାରୁଥିବେ ଭଲ ଭାବରେ ଲାଇନ୍ ପୁରା। ସେପଟେ କସ ଏରିଆରୁ ଆସିକି ଦେଇ ଯାଇଛନ୍ତି। ଏକ୍ସଟ୍ରା ମାଲ ଯେଉଁ ବାହାର କରାହେଇଥିଲା, ଏପଟେ ସବୁ ଶ୍ରମିକମାନେ ତାକୁ ବାଛୁଛନ୍ତି। କିଛି କହିବ ନା ରେ? କିଛି କହିବ କି? କହୁନ ଯାହା କହିବା କଥା। ଆଉ କାମ କରୁଛୁ କି ଭଲ ଲାଗୁଛି ତ? ଖରାର
ବଢିଆ ଲାଗୁଛି।
ପୁରା ଏସିରେ ବସିକି କାମ କରୁଛନ୍ତି, ଦେଖୁଛନ୍ତି, ବଢ଼ିଆ ଲାଗୁଛି କହୁଛନ୍ତି।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ପାନ ନାଇଁ, ଏସି ରୁମ୍ରେ ବସୁଛ, ଆହୁରି ପାନ ଦରକାର।
ଆସିରି ବସ୍ତା ପାଟା ବୁଲିଲେ ସିନା ଯାହା ହବ।
ଏଇ ପୁରା ବୁଲୁଛି ବୋଲି ତ କହୁଛ। ଏପଟେ ସବୁ ରହିଛି ବଜରି, ଏପଟେ ସବୁ ମେଣ୍ଟାଲ ପଡ଼ିଛି ଲାଇନ୍ର, ଏପଟେ ସବୁ ପଡ଼ିଛି ଫଟି। ଆଉ ସେପଟେ ଆମର ମ୍ୟାନେଜର ଦେଖିବେ ନିଜେ ନିଜେ କାମ କରୁଛନ୍ତି, ସଜାଉଛନ୍ତି। କ'ଣ କରିବେ, ଲେବର ମାନେ ଯଦି ନ ଆସିବେ ମ୍ୟାନେଜର ମାନେ କାମ କରିବେ। ଆଉ ସେପଟେ ଅଧେ ଗ୍ରୁପ୍ ଅଛନ୍ତି, ସବୁ ଯେତିକ ମାଲ ବି ବାହାରିଥିଲା ସେ ସାଉଣ୍ଡ ଟିକେ ରଖା ହେଇଥିଲା, ସବୁ ବାଛିକି ଆଣିକି ପକାଉଛନ୍ତି ରାସ୍ତା ଉପରେ। ଦେଖିପାରିଲେ ବକ୍ସିଂ କେମିତି ହେଇଛି, ଭଲ ଭାବରେ ଦେଖ। ବକ୍ସ କେମିତି ହେଇଛି, ପୁରା ଲାଇନ୍ ଦେଖିଲେ କେମିତି ଲାଇନ୍ ଆଉ କେମିତି ମେଣ୍ଟାଲିଂ କରାଯିବ ଦେଖିଲେ ତ।
ଫଟୋ ଉଠେଇଲେ କିଛି ଦବ କି ଖାଇତେ?
ହଁ, ମାଉସୀ ମାନେ ତ ପୁରା ବସିଯାଇଛନ୍ତି ଏସିର ନା, ପୁରା ଆରାମ ଲାଗୁଛି। ଏ ଦେଖ, ଏଇଠି ବାଛିକି ଯେଉଁ ଏଇଠୁ କାଢ଼ି ରାସ୍ତା ଭିତରୁ ବାହାର କରାହେଇଥିଲା ଯେଉଁ ମେଣ୍ଟାଲ ରାସ୍ତା ଭିତରୁ, ସେଇଆକୁ ମିକ୍ସ ହେଇକି ଥିଲା ମୁରୁମ, ସବୁ ବାଛିକି ବାହାର କରୁଛନ୍ତି। ଆଉ ଥରେ ଡବଲ୍ ପକା ହେଉଛି, ରିଜେକ୍ଟ ହେଇଥିଲା। ଦେନ୍ ଆଉ ଥରେ ସ୍କାରିଫାଇ କରିକି ବାହାର କରିକି ଆଉ ଥରେ ଯେଉଁ ନେଇକି ଫେର ଆଉ ଥରେ ମେଣ୍ଟାଲିଂ କରାହେଉଛି। ଦେଖୁଛେ ମାଉସୀମାନେ ପୁରା ଏସି ରୁମ୍ରେ ବସିଛନ୍ତି, ପୁରା ଏସି ରୁମ୍ରେ ଯେମିତି ବସୁଛନ୍ତି ସେରକମ ଲାଗୁଛି ନା ସେମାନଙ୍କୁ। ନନ୍ ଏସି ନା ପୁରା ଅରିଜିନାଲ୍ ଏସି।
ସାପ କେମିତି ଧରା ହୁଏ ଆପଣ
ଦେଖିଲେ ତ ଆପଣମାନେ କେମିତି ମେଣ୍ଟାଲିଂ କରାଯାଏ ଆଉ ଲାଇନିଂ କେମିତି ଦିଆଯାଇଛି।
ଭାବରେ ସାପ
ଚାଲନ୍ତୁ ଫେର ଦେଖିବା, ଉଦଳା ପହଞ୍ଚିଲେ ଫେର ସେଇଟା ଦେଖେଇବି ଆପଣମାନଙ୍କୁ।
ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, ତାହେଲେ ଜାଣିପାରିବେ, ଦେଖିପାରିବେ।
ଏଇଟା ଗୋଟେ ଅଛି, ଏଇଟା। ହଁ, ବୁଲୁଛି। ଏଇଟା।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।